କେଉଁଠି ଚାଲିଛି ରଙ୍ଗ କାମ ତ ଆଉ କେଉଁଠି ଚାଲିଛି ଗଛ କଟା, ଆଉ କେଉଁଠି ଚାଲିଛି ଛୋଟମୋଟ ମରାମତି କାମ। ସମସ୍ତେ ଏକ ପ୍ରକାରର ବ୍ୟସ୍ତ। ସେପଟେ ବିଭିନ୍ନ ରକମର ଫୁଲରେ ଝଲସୁଛି ବଗିଚା। ଏ ହେଲା କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସଂଗ୍ରହାଳୟର ଦୃଶ୍ୟ। ମ୍ୟୁଜିୟମକୁ ସ୍କୁଲ ପିଲାଙ୍କ ସହ କିଛି ପର୍ଯ୍ୟଟକ ଆସି ବୁଲି ଦେଖିବା ପରେ ନେତାଜୀଙ୍କ ଜୀବନକୁ ନେଇ ସେମାନେ ଢେର ପ୍ରଭାବିତ ହୋଇଥିବା କହିଛନ୍ତି।
जो कटक में जन्म स्थान है वो बहुत अच्छा है। वो उनका खुद का, उनके पापा का घर था। उसमें उनकी तलवार भी, स्वॉर्ड कहते हैं, ये भी है। उनके घर के कोई छोटे मोटे बर्तन, जैसे कि किताबें उनकी सब लिखी हुई, ये सब कुछ यहाँ है और देखे दिल भर आया सुभाष बाबू प्रति।
ପ୍ରତିବର୍ଷ ନେତାଜୀଙ୍କ ଜନ୍ମଜୟନ୍ତୀ ସମୟରେ ଅନେକ ବିରଳ ଫଟୋ ଏଠାରେ ସ୍ଥାନ ପାଇଥାଏ। ଚଳିତ ବର୍ଷ ମଧ୍ୟ ନେତାଜୀଙ୍କର ଦୁଇଟି ବିରଳ ଫଟୋକୁ ସଂଗ୍ରହାଳୟରେ ସ୍ଥାନ ମିଳିଛି। 1927ରୁ 1934 ମସିହା ପର୍ଯ୍ୟନ୍ତ ନେତାଜୀଙ୍କ ବାପା ଜାନକୀନାଥ ବୋଷ ମହାମାୟା ୟୁପି ସ୍କୁଲର ସଭାପତି ଥିବାବେଳେ ତାଙ୍କ ସହିତ ସୁଭାଷ ବୋଷ ସେଠାକୁ ଯାଉଥିଲେ। ସ୍କୁଲ ସମୟରେ ନେତାଜୀ କିଛି ସଂଗୃହୀତ ଟଙ୍କା କଟକସ୍ଥିତ ରାମକୃଷ୍ଣ କୁଟୀରରେ ରହୁଥିବା ଅନ୍ତେବାସୀଙ୍କୁ ଦେଇଥିଲେ। ସେହି ସମୟର ନେତାଜୀଙ୍କ ସହିତ ଜଡ଼ିତ ରହିଥିବା ଏହି ଦୁଇଟି ଫଟୋଚିତ୍ର ସଂଗ୍ରହାଳୟରେ ସ୍ଥାନ ପାଇଛି। ଏହା ବ୍ୟତୀତ ନେତାଜୀ ଜୟନ୍ତୀ ଅବସରରେ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ ପକ୍ଷରୁ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀର ଆୟୋଜନ ମଧ୍ୟ ହେଉଛି।
ଆସନ୍ତା ଜାନୁଆରୀ 23 ପାଇଁ, ନେତାଜୀ ଜୟନ୍ତୀ ପାଇଁ ଆମର ପ୍ରାୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଜାନକୀନାଥ ଭବନ ଯେମିତି ରଙ୍ଗ ଦେବାଠୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ଯାହା ତାଙ୍କ ଆସବାବପତ୍ର, ନେତାଜୀଙ୍କ ଆସବାବପତ୍ର ସବୁ ରହିଛି, ଯାହା ଡକୁମେଣ୍ଟ ରହିଛି, ତାର ମଧ୍ୟ କାମ, ମେଣ୍ଟେନାନ୍ସ କାମ ସବୁ ସରିଯାଇଛି। ଆଉ ଯେଉଁ ଗାର୍ଡ଼େନ୍ ରହିଛି, ଯେଉଁ ନେତାଜୀ ପାର୍କ ରହିଛି, ତାର ମଧ୍ୟ ସୌନ୍ଦର୍ଯ୍ୟକରଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି।
ଏଇ କ୍ୟାମ୍ପ 3 ଦିନ ଧରି ଚାଲିବ ଏବଂ ଏଥିରେ ଯେଉଁମାନେ ଯାହା ଯାହା ସବୁ ଆଙ୍କିଛନ୍ତି, ସେଗୁଡ଼ିକ ଜୟନ୍ତୀ ଦିନ ଏଠି ଚିତ୍ରକଳା ପ୍ରଦର୍ଶିତ ହେବ ଏବଂ ଏକ ସୁନ୍ଦର ପ୍ରଦର୍ଶନୀ ରହିବ। ଜନସାଧାରଣ ସମସ୍ତେ ଆସି ଉପଭୋଗ କରିବେ।
କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।